ଆଜି ଶେଷ ଦିନରେ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ 5 ପ୍ରାର୍ଥୀ। ବିଜେପିର ମନମୋହନ ସାମଲ ଓ ସୁଜିତ କୁମାରଙ୍କ ସହିତ ବିଜେଡିର ସଂତୃପ୍ତ କରିବେ ନୋମିନେସନ। ଚତୁର୍ଥ ଆସନରେ ଦିଲ୍ଲୀପ ଦତ୍ତେଶ୍ୱର ରୋଚକ ଲଢ଼େଇ। ବିଜେଡି କଂଗ୍ରେସକୁ କ୍ରସ୍ ଭୋଟିଂ ଭୟ। ଶ୍ରୀଲଙ୍କା ଉପକୂଳ ସମୁଦ୍ରରେ ଇରାନୀ ନୌସେନା ଜାହାଜ ବୁଡ଼ିଯିବାରୁ ମୃତ୍ୟୁ ସଂଖ୍ୟା 87କୁ ବୃଦ୍ଧି। ସବମେରିନ୍ରେ ଆକ୍ରମଣ କରି ବୁଡ଼ାଇଥିବା ଆମେରିକାର ଦାବି। ଏପଟେ ଇରାନ, ଇସ୍ରାଏଲ ଓ ଆମେରିକା ଘମାଘୋଟ ଯୁଦ୍ଧ ଜାରି। ଷଷ୍ଠ ଦିନରେ ପହଞ୍ଚିଲା ଯୁଦ୍ଧ। କେନ୍ଦୁଝର ସଦର ରେଞ୍ଜ ବନାଜୋଡ଼ି ଗାଁରେ କୂଅରେ ପଡ଼ିଲା ହାତୀ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିବାର ସନ୍ଦେହ। ଜେସିବି ମେସିନ୍ ସାହାଯ୍ୟରେ କୂଅକୁ ତାଡ଼ି ଉଦ୍ଧାର କଲା ବନ ବିଭାଗ। ସେପଟେ ହାତୀ ଆକ୍ରମଣରେ 3 ଜଣ ଆହତ ହୋଇଥିବାର ସୂଚନା। ହୁତୁହୁତୁ ଜଳୁଛି ଜଙ୍ଗଲ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ବାଘମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ନିଆଁ। ଅନେକ ବଡ଼ ବଡ଼ ଗଛ ଓ ଔଷଧୀୟ ଗୁଳ୍ମଲତା ଜଳିପୋଡ଼ି ଅଙ୍ଗାର। ବନ ବିଭାଗ ନିଆଁ ଲିଭାଉନଥିବାର ଅଭିଯୋଗ। ଆଜି ନେପାଳ ଭୋଟ। ଜେନ୍ଜି ବିପ୍ଳବ ପରେ ନୂଆ ସରକାର ବାଛିବେ ପ୍ରାୟ 2 କୋଟି ଭୋଟର। 165 ଆସନରେ କେପି ଶର୍ମା ଓଲି ଓ ବାଲେନ୍ଦ୍ର ଶାହଙ୍କ ଦଳ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା। ଭୋଟ ଗ୍ରହଣର 24 ଘଣ୍ଟା ପରେ ଆସିବ ରେଜଲ୍ଟ। ଆଜି ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିରେ ହାଇଭୋଲ୍ଟେଜ୍ ମୁକାବିଲା। ମୁମ୍ବାଇ ୱାଙ୍ଖେଡେ ଷ୍ଟାଡିୟମରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଫାଇନାଲ ଟିକେଟ୍ ଆଶାରେ ସୂର୍ଯ୍ୟ ବାହିନୀ। ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ନ୍ୟୁଜିଲାଣ୍ଡ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ତତ୍ତ୍ୱ ମହାପାତ୍ର ସେବକ। ଗୁପ୍ତନୀତି ଯୋଗୁଁ ସନ୍ଧ୍ୟା 6ରୁ ରାତି 10 ଯାଏଁ ସାଧାରଣ ଦର୍ଶନ ବନ୍ଦ।